ରାୟଗଡ଼ା ଜିଲ୍ଲା ସଦରସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ପରିଦର୍ଶନ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ଏହି ଅବସରରେ ମାଙ୍କ ଦର୍ଶନ କରିବା ପରେ ମନ୍ଦିର ଉନ୍ନୟନ ପାଇଁ ଯେଉଁ 33 କୋଟି ଟଙ୍କା ସରକାରଙ୍କ ଦ୍ୱାରା ଅନୁମୋଦନ ହୋଇଛି, ସେ ନେଇ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେଉଛି ତାହାର ତଦାରଖ ମଧ୍ୟ କରିଛନ୍ତି। ମନ୍ଦିରର ସୌନ୍ଦର୍ଯ୍ୟକରଣ ନେଇ ମଧ୍ୟ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅମ୍ବିକେୟ ମିଶ୍ରଙ୍କ ସହ ଆଲୋଚନା କରିଥିଲେ। ଏହା ସହ ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟକୁ ମଧ୍ୟ କିଛି ସମୟ ଯାଇ ଟ୍ରଷ୍ଟ ସହ ଆଲୋଚନା କରିଥିଲେ। ଭକ୍ତମାନେ କିପରି ଶୃଙ୍ଖଳିତ ଭାବରେ ମାଙ୍କୁ ଦର୍ଶନ କରିବେ, ସେ ନେଇ ମଧ୍ୟ ତଦାରଖ କରିଥିଲେ।
ଆପଣ ଜାଣୁଛନ୍ତି, ଆମ ମା ମାଝୀଘରିଣୀଙ୍କ ପାଇଁ ଓଡ଼ିଶା ସରକାର 37 କ୍ରୋର୍ସ, 37 କୋଟି ଟଙ୍କା ଦେଇଛି। ତାର ପୁରା ଟେଣ୍ଡର DPR approve ହେଇକି ଆମ ମାନନୀୟ ମୁଖ୍ୟମନ୍ତ୍ରୀ 2 ଫେବୃଆରୀକୁ ତାର ଭୂମିପୂଜନ କରିଥିଲେ। ତାକୁ କାମ ଆରମ୍ଭ ହେଇଯାଇଛି। ତ ତାର ସମୀକ୍ଷା କରିବା ପାଇଁ ଆମେ ଆସିଥିଲୁ। ଜାଣୁଛନ୍ତି କି ମାଝୀଘରିଣୀ ମାଙ୍କ ଜମିନ ଆଜ୍ ସଚ୍ କମ୍ ଥିଲା। ରେଲୱେ ସାଙ୍ଗେ ଏକ୍ସଚେଞ୍ଜ did କରିକି ପାଖାପାଖି 6 ଏକର କ୍ୟାମ୍ପସ୍ ଏଠି ମନ୍ଦିର ଆଖପାଖରେ ଆମ ପାଖରେ ଅଛି। ତ ତାର ପୁରା ମାଷ୍ଟର ପ୍ଲାନ୍ ବି ବନା ହେଇଛି, ତାର ଆପ୍ରୁଭାଲ୍ କରିକି କାମ ଆରମ୍ଭ ହେଇଛି। ପ୍ରଥମେ ଏ କ୍ୟାମ୍ପସ୍ର ତାର ଏଠୁ ଏଣ୍ଟ୍ରି ଗେଟ୍ ହେବ, ବ୍ୟାକ୍ ସାଇଡ଼୍ ରିଙ୍ଗ ରୋଡ଼ ହେବ, ମେନ୍ ଭୋଗ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ଆମର ଯାତ୍ରୀ ନିବାସ, ଟଏଲେଟ୍ସ, ମଝିରେ ବଡ଼ ଲନ୍, ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଆଉ ବାକି ସବୁ ଯେଉଁ ସିଭିଲ୍ ୱାର୍କର ବ୍ୟବସ୍ଥା କେମିତି ରହିବ, ତା ପାଇଁ ଆଜି ସମୀକ୍ଷା ଆମେ କରିଥିଲୁ। ଆଉ ତାର କାମ କେମିତି ଆଗ ବଢ଼ାଇବା ଆଉ ଶୀଘ୍ର କେମିତି ସାରିବା, ତା ଉପରେ ଆଜି ଚିନ୍ତା କରିଥିଲୁ।
ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।